ରାଜା, ଏଇଟା ବାବାଙ୍କ ପାଇଁ, ଆଉ ଏଇଟା ଅନୁ ବାପାଙ୍କ ପାଇଁ, ଆଉ ହଁ, ସୋମା ମାଉସୀଙ୍କଟା ବହୁତ ଭଲ ଲାଗିବ, ଆଉ ଏଇଟା ମିନତି ଅପାଙ୍କ ପାଇଁ, ଆଉ ଲୀଳାଙ୍କ ପାଇଁ। ଦେଖ, ସମସ୍ତଙ୍କ ପାଇଁ ନୂଆ ବର୍ଷର ଗିଫ୍ଟ ହେଇଗଲା। ଏସବୁ ପ୍ୟାକ୍ କରିଦିଅ।
ଆରେ, ତୋର କିଣା କିଣି ସରିଲା କି? ଚାଲୁ।
ବାସ୍, ଗୋଟେ ସ୍ପେଶାଲ ଲୋକ ପାଇଁ ଗିଫ୍ଟଟା ବାକି ଅଛି, ମାନେ ଖୋଦ୍ ତମ ପାଇଁ ରାଜା।
ଭାଇନା, କେତେ ହେଲା କହିଲେ?
1000 rupees।
ଜଲ୍ଦି ଆସ। ତୋର କ'ଣ କରିବାର ଅଛି ଜଲ୍ଦି ଜଲ୍ଦି କର। ମୁଁ ତୋତେ କହିଥିଲି ନା ମୋ ସାଙ୍ଗକୁ ଦେଖା କରିବାର ଅଛି ବୋଲି। ତମେ ସ୍ତ୍ରୀ ଲୋକମାନେ ସପିଂ କରିବାକୁ କାହିଁ ଏତେ ସମୟ ନିଅ, ମୁଁ ନିଜେ ବି ବୁଝିପାରୁନି।
ସେ ଫ୍ରେଣ୍ଡ ଏମିତି କିଏ କି ଯାହାଙ୍କ ଯୋଗୁଁ ରାଜା ମୋ ସାଙ୍ଗରେ ଏମିତି ନର୍ମାଲ ବିହେଭ୍ କରୁଛନ୍ତି? ରାଜା, ସେ ତମର ଏମିତି କି ଫ୍ରେଣ୍ଡ କି ତମେ ତା ପାଇଁ ଏତେ ଇଚ୍ଛୁକ ହଉଛ?
ସେ ଜଣେ ନୂଆ ଫ୍ରେଣ୍ଡ, ତୁ ତାଙ୍କୁ ଚିହ୍ନିନୁ ହେଲା।
ରାଜା, ଏଇଟା ଭଲ ହେଇନି?
ହଁ, ଭଲ ଅଛି।
ଏଇଟା ପ୍ୟାକ୍ କରିଦିଅ। ରାଜା, ଏଇଟା ତମ ପାଇଁ ମୋ ତରଫରୁ ଓଡ଼ିଆ ନବବର୍ଷର ଗିଫ୍ଟ। ମୁଁ ଏବେ ଏଇଟା ତମକୁ ପିନ୍ଧେଇଦେବି। ରାଜା ବୋଧେ ଏଇଟା ମୋତେ ସରପ୍ରାଇଜ୍ ଦେଇଛନ୍ତି। ମୋର ଖୁବ୍ ପସନ୍ଦ ଏଇଟା। Wow, with love from someone special. Raja, ତମେ ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ଆଣିଛ?
ତୋତେ କିଏ କହିଲା ମୁଁ ତୋତେ ସରପ୍ରାଇଜ ଦେଇଛି ବୋଲି?
ତାହେଲେ କିଏ?
ମନେ ପଡୁନି? ତୋର ସେ ସୋ କଲ୍ ବୟଫ୍ରେଣ୍ଡ, ଯିଏ ଘରକୁ ବୁକେ ପଠେଇଥିଲା, ମନେ ପଡ଼ିଲା?
ତୀରଟା ତାହେଲେ ଠିକ୍ ଜାଗାରେ ବାଜିଛି।
ଅପା, ସୋନି ଏମିତି ଗୋଟେ ଗୋଟେ ଟ୍ରିକ୍ ଖେଳୁଛନ୍ତି ଯେ ଲୀଳା ତ ତାକୁ ସମ୍ଭାଳି ସମ୍ଭାଳି ତାଙ୍କର ବେଳ ଯାଉଛି, ଆଉ ରାନୀ ପଛରେ ଲାଗିବେ କେତେବେଳେ?
ହଁ ଅନୁ, ସୋନିଟା ରାନୀଠୁ ପୁରା ଅଲଗା, କିନ୍ତୁ ସେ ବହୁତ ଭଲ, ବୁଦ୍ଧିମତୀ ଆଉ ସାହସୀ ବି।
ହଁ ପରା, ସୋନି ଆମର ଯେସାକୁ ତେସା, ରାଧା ମାଧବ ରାନୀ କିନ୍ତୁ ଆମର ଭାରି ସରଳ ଆଉ ନିସ୍ୱାର୍ଥପର। ଏଇ ଦେଖୁନ, ମତେ ଯେମିତି ଅଭୟ। ହେ ରାଧା ମାଧବ, ମୋ ମୁହଁରୁ ଏ କ'ଣ ବାହାରିଗଲା? ଅପା, ଅଭୟ, ସେ ଯୋଉ ଅଭୟ ମୋ, ଆରେ ଅଭୟ ଯିଏ କ୍ଷୀରରେ ପାଣି ଆଉ ପାଣିରେ କ୍ଷୀର, କ୍ଷୀର ପାଣି ଯିଏ।
ଅନୁ, ଅନୁ!
ଏ ଆଈ ପ୍ରଥମ ଥର ମୋର ଏତେ ବଡ଼ ଉପକାର କଲେ। ରାଧା ମାଧବ, ଏବେ ଆଉ ମିନତୀ ଅପାଙ୍କ ଅଭୟ କିଏ ବୁଝେଇବାକୁ ପଡ଼ିବନି। ଯାଏ ଜଲ୍ଦି ମୁଁ ଏଠୁ ଖସେ। ଆଈ, ହଁ, ଯାଉଛି। ହଁ, ମୁଁ ହେ ଆଇଲି ବା।
ଏ ଅନୁ କ'ଣ କହିବାକୁ ଯାଉଥିଲା ଆଉ ହଠାତ୍ କିନା କଥା ବଦଳେଇ ଦେଲା? ଆଚ୍ଛା, ସେ ଅଭୟ ପୁଣି କିଏ?
ରାଜା, ମୋତେ ବିଶ୍ୱାସ କର, ମୁଁ ଜାଣିନି କିଏ ଏସବୁ କରୁଛି। ହଁ, ସେ ଯିଏ ବି, ସେ ମୋ ସାଙ୍ଗରେ ନିଶ୍ଚୟ ବଦମାସି କରୁଛି। ରାଜା, ଏଇଟା ଦ୍ୱିତୀୟ ଥର ହେଲା ସେ ଲୋକ ମୋ ପାଖକୁ ଗିଫ୍ଟ ପଠାଉଛି। ମୁଁ କିଛି ବୁଝିପାରୁନି କାହିଁକି ବା ଜଣେ ମୋ ପାଖକୁ ଏମିତି ଟେଡି କି ଫୁଲ ପଠେଇବ। ସେମିତି କିଛି ବଦମାସି କରିବାକୁ ଚାହୁଁନଥିଲେ ସେ କ'ଣ ପାଇଁ ମୋ ପାଖକୁ ଏମିତି ଟେଡି ପଠେଇବ, ଏମିତି ଗିଫ୍ଟ ସବୁ ପଠେଇବ? ତାଠୁ ତମେ ଥିଲାବେଳେ ଦେଖ ରାଜା, ସେଦିନ ସେ ଘରକୁ ଗୋଲାପ ଫୁଲ ପଠେଇଦେଲା, ହଁ ସେଇଟା ସଂଯୋଗ ବଶତଃ, କିନ୍ତୁ ଆଜି ତମେ ଥିଲାବେଳେ ଗାଡ଼ି ଭିତରେ ନେଇକି ଟେଡି ରଖିଦେଇଛି। ତାମାନେ ମତେ ଲାଗୁଛି ଏଇଟା ତାର ପ୍ରି ପ୍ଲାନ୍। ସେ ନିଶ୍ଚୟ କୋଉଠି ଆଖପାଖରେ ଅଛି।
ଏ ରାସ୍ତା ଉପରେ ଏସବୁ ତାମସା କର ନା ନାନୀ।
ରାଜା, ମୁଁ ଏଠି ତାମସା କରୁନି, ମୁଁ ସତ କହୁଛି। ପ୍ଲିଜ୍ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ହ୍ୟାଲୋ, ଆରେ ରାଜା, ତମେ କୋଉଠି ହେଲ? ଜଲ୍ଦି ଆସ ୟାର,
ହଁ, ତମେ ବ୍ୟସ୍ତ ହୁଅନି, ମୁଁ 2 ମିନିଟ୍ରେ ପହଞ୍ଚି।
ଜଲ୍ଦି ଆସ। ଆକ୍ଚୁଆଲି ମୁଁ ତମକୁ ଜଣଙ୍କ ସାଙ୍ଗରେ ଭେଟ କରେଇବି, ସେ ତମକୁ ୱେଟ୍ କରୁଛନ୍ତି।
ହଁ, ତମେ ଓରିଡ୍ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି।
ରାଜା, ମତେ ବିଶ୍ୱାସ କର, ମୋର ସେମିତି କେହି ବି ନାହିଁ ଯିଏ ମତେ ଏମିତି ଗିଫ୍ଟ ପଠେଇବ। ମୋର ବୋଲି ଏ ଦୁନିଆରେ କେବଳ ଜଣେ, ଆଉ ସେ ଜଣକ ତମେ।
ଏ ଛଳନା ବନ୍ଦ କର ରାନୀ, ବନ୍ଦ କର,
ରାଜା,
ବନ୍ଦ କର। ତୋର ବେକାର କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋତେ ଜଲ୍ଦି ପହଞ୍ଚିବାର ଅଛି। ଯଦି ପାରିବୁ ଭଡ଼ା ଗାଡ଼ି କରି ଘରକୁ ପଳା।
କିନ୍ତୁ ରାଜା,
ଯଦି ପାରୁଛୁ ତୋ ବୟଫ୍ରେଣ୍ଡକୁ କଲ୍ କରିଦେ, ସେ ତୋତେ ଘରେ ଡ୍ରପ୍ କରିଦେବ, ବୁଝିଲୁ?
ରାଜା, ରାଜାଙ୍କ ବ୍ୟବହାର ବଡ଼ ଅଦ୍ଭୁତ ଲାଗୁଛି। ସେ ମୋତେ ଏବେ ଗାଡ଼ିରେ ନେଇଯାଇ ଘରେ ଯାହା ଇଚ୍ଛା ତାହା ଗାଳି କରିପାରିଥାନ୍ତେ, କିନ୍ତୁ ସେମିତି ସେ କଲେନି। ମୋତେ ଏଠି ଏକୁଟିଆ ଛାଡ଼ି ଚାଲିଗଲେ। ରାଜା ତ ଏମିତି କରିବା କଥା ନୁହେଁ। ଏମିତି ବ୍ୟବହାର ସେ କେବେ କରନ୍ତିନି। ତାଙ୍କ ଜୀବନରେ ଯେଉଁ ନୂଆ ବନ୍ଧୁ ଆସିଛି, ଇଏ କ'ଣ ତାରି ପ୍ରତିକ୍ରିୟା? ରାଜାଙ୍କ ସେ ନୂଆ ବନ୍ଧୁ ଆଉ ମୋତେ ଗିଫ୍ଟ ପଠାଉଥିବା ଲୋକ ଏକା ନୁହେଁ ତ? ଏ ଭିତରେ କିଛି ସମ୍ପର୍କ ଅଛି ନା ସେମାନେ ଅଲଗା? ଅଟୋ ଭାଇ, ସେପଟେ ଯିବା, ଚାଲ। ଭାଇ, ସେ ଆଗ କାରକୁ ଫଲୋ କର। ରାଜା, ମୋତେ ବିଶ୍ୱାସ କର, ମୁଁ ଜାଣିନି କିଏ ଏସବୁ କରୁଛି।
ରାନୀ ଆଉ ସତ କହୁନଥିଲା ତ କେଜାଣି, କିନ୍ତୁ ମାର୍କେଟରେ ମୁଁ ରାନୀକୁ ଏକୁଟିଆ ଛାଡ଼ିଦେଇ ଆସିବାଟା ଠିକ୍ ହେଲାନି। ତାକୁ କିଛି ଅଟୋ ମିଳିଲା କି ନାହିଁ କେଜାଣି।
ରାନୀକୁ କଲ୍ କରି ଦେଖେ କ'ଣ ହେଲା।
ଭାଇ, ଆସ୍ତେ ନେଇକି ସେଇଠି ଅଟୋଟା ରଖ। ନାଇଁ ନାଇଁ, ମୁଁ ଏବେ ରାଜାଙ୍କ କଲ୍ ଧରିବିନି। ଯଦି ଉଠେଇବି ସେ ମୋତେ ପଚାରିବେ ମୁଁ କେଉଁଠି ଅଛି, ସେତେବେଳେ ମୁଁ କିଏ ଉତ୍ତର ଦେବି? ମୋ ପାଇଁ ଏବେ ଜରୁରୀ ହେଉଛି ରାଜା କାହାକୁ ଭେଟିବାକୁ ଯାଉଛନ୍ତି ସେଇଟା ଜାଣିବା। ଆଗ ରାଜା ଭିତରକୁ ଯାଆନ୍ତୁ, ମୁଁ ଏଠି ଅପେକ୍ଷା କରିବି।
ମୁଁ ଗୋଟେ ପାଗଳ, କାହିଁକି ତା କଥା ଭାବୁଛି କେଜାଣି। ସେ ତ ମୋ କଲ୍ ବି ଉଠେଇବାକୁ ଇଚ୍ଛା କରୁନି। ହ୍ୟାଲୋ, ହଁ ଦୋସ୍ତ, ମୁଁ ପହଞ୍ଚିଗଲିଣି, ଏଇ ହୋଟେଲ ଗେଟ୍ ପାଖରେ ଅଛି, ସାଙ୍ଗେ ସାଙ୍ଗେ ଯାଉଛି। ହଁ।
ଭାଇ, ଭିତରକୁ ନେଇକି ଚାଲ ଗାଡ଼ି।
ଏଇ, ଅଟୋ ଭିତରକୁ ଯାଇପାରିବନି। ପାସେଞ୍ଜରକୁ ଏଇଠି ଓହ୍ଲେଇ ଦିଅ, ଅଟୋ ସେପଟକୁ ସାଇଡ଼୍ କର।
ମୁଁ ଏବେ ଅଟୋରୁ ଓହ୍ଲେଇଲେ ରାଜା ଦେଖିଦେବେ, କ'ଣ କରିବି ମୁଁ?
ମ୍ୟାଡ଼ାମ, ଟଙ୍କା।
ନିଅ, ବାକି ଯାହା ରହିଲା ରଖିଦେବ। ଆରେ, ରାଜାଙ୍କୁ ହୋଟେଲକୁ ଯିଏ ଡାକିଥିଲା ସେ ଲୋକଟା କିଏ? ଆଉ ହଠାତ୍ ଦି ଜଣ ଏମିତି ଗାୟବ କୁଆଡ଼େ ହେଇଗଲେ? ହ୍ୟାଲୋ।
ହ୍ୟାଲୋ ରାନୀ, ମୁଁ ନା ଭାରି ଚିନ୍ତାରେ ଅଛି।
ଅପା, କ'ଣ ହେଇଛି?
ରାଧା ମାଧବ, ମୁଁ ନା ଆଜି ତମ ସାଙ୍ଗରେ ସକାଳୁ କଥା ହେଇନି। ତମେ ତ ସବୁ ଜାଣିଛ ରାନୀ, ଏଇ ଅଭୟଙ୍କ କଥା ଭାବିକି ନା ମତେ ଭାରି ଡର ମାଡୁଛି। ମୋ ମନକୁ କେଜାଣି କାହିଁକି ମୋ ମନକୁ କୋରି ଖାଇ ଦଉଛି। ଇଏ ରାନୀ, ଅଭୟଙ୍କର ମୃତ୍ୟୁକୁ ନେଇ ପୋଲିସ ଯୋଉ ତଦନ୍ତ କରୁଥିଲା କ'ଣ ହେଲା?
ତମେ ବ୍ୟସ୍ତ ହୁଅନି ଅପା, ଖବର ସେମିତି କିଛି ଭଲ ନାହିଁ, କିନ୍ତୁ ଚିନ୍ତା କଲେ କ'ଣ ହେବ? ତମେ ରିଲାକ୍ସ କର ଆଉ କାମରେ ମନ ଦିଅ। ସେମିତି କଲେ ଯାଏଁ ତମ ମୁଣ୍ଡରେ ଏସବୁ ଭାବନା ପଶିବନି।
କିନ୍ତୁ ରାନୀ, ରାଧା ମାଧବଙ୍କ ରାଣ, ମତେ କାହିଁ ଭାରି ଡର ଲାଗୁଛି।
ଅପା, କହିଲି ନା ଚିନ୍ତା କରନି, ମୁଁ ଘରେ ଗଲେ ତମ ସାଙ୍ଗରେ କଥା ହେବି।